ଇଏ ବିଶ୍ବାସର ନୂଆ ସକାଳ, ଇଏ ଭକ୍ତର ଅଗାଢ଼ ବିଶ୍ୱାସ। ହୋମଯଜ୍ଞର ମନ୍ତ୍ର ଧ୍ବନିରେ ପ୍ରକମ୍ପିତ ହେଉଛି ପରିବେଶ। ସୁସ୍ଥତା ପାଇଁ ପିଲାଙ୍କୁ ବାଲିରେ ଅର୍ଦ୍ଧପୋତା କରୁଛନ୍ତି ଅଭିଭାବକ। ପବିତ୍ର କାର୍ତ୍ତିକ ମାସ ଶେଷ ଶନିବାରରେ ଗ୍ରହରିଷ୍ଟ ଖଣ୍ଡନ ପାଇଁ ନବଗ୍ରହ ପୀଠରେ ଚାଲିଛି ପୂଜାର୍ଚ୍ଚନା। ହୋମଯଜ୍ଞ ସହ ସନ୍ତାନମାନଙ୍କ ଆରୋଗ୍ୟ ପାଇଁ ବାଲିରେ ପିଲାମାନଙ୍କୁ ଅଧା ପୋତିଛନ୍ତି ଶ୍ରଦ୍ଧାଳୁମାନେ।
ପାଖରେ ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ସେ ବିଶ୍ୱାସ ଆମର ଅଛି। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ। ତେଣୁ ସେଇ ବିଶ୍ୱାସ ରଖି ଆମେ ନବଗ୍ରହଙ୍କ ପାଖକୁ ଆସିଛୁ। ସମସ୍ତେ ବି ଆସନ୍ତି ଏବଂ ନବଗ୍ରହଙ୍କ ପାଖକୁ ପୂଜା କରନ୍ତି, ଯାଆନ୍ତି। ସେଇ ପୂର୍ଣ୍ଣ ବିଶ୍ୱାସ ନେଇ ତ ହୋମଯଜ୍ଞ ହେଇଥାଏ, ସମସ୍ତଙ୍କ ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ, ଜନସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ସମସ୍ତେ ଆସିଥାନ୍ତି ସେଇ ହୋମ କରିବା ପାଇଁ ନବଗ୍ରହଙ୍କ ପାଖକୁ।
ପିଲାମାନଙ୍କର ଯେଉଁ ଅଛି ଆମର, ଯେଉଁ ଚାଲି ନ ପାରୁଥିଲେ ବି ଯେଉଁ ବାଲିରେ ପୋତା ପରମ୍ପରା ଯେଉଁ ପ୍ରଭୁଙ୍କର ଅଛି, ସେ ବି ପିଲାମାନେ ବି ଉଦ୍ଧାର ପାଇଁ ଯାଆନ୍ତି। ଯୋଗୀ କଥାରେ କହିଛି, ରୋଗ ଶୋକ ତାପ ପାପ ସବୁ ତାଙ୍କର ରିଷ୍ଟ ଖଣ୍ଡନ କରନ୍ତି।
ଇଏ ହେଉଛି ଅର୍କକ୍ଷେତ୍ର କୋଣାର୍କର ଦୃଶ୍ୟ। ପ୍ରତ୍ୟୁଷରୁ ହଜାର ହଜାର ଶ୍ରଦ୍ଧାଳୁ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇ ନବଗ୍ରହ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବର୍ଷ ତମାମ ରାଜ୍ୟ ଓ ରାଜ୍ୟ ବାହାରୁ ଏହି ପୀଠକୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟେ। ବିଶେଷ କରି ବୈଶାଖ, ମାଘ ଓ କାର୍ତ୍ତିକ ମାସ ଭଳି ଧର୍ମ ମାସରେ ପ୍ରତ୍ୟହ ଶନିବାରରେ ଭକ୍ତମାନେ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ ଶେଷ ଶନିବାରରେ ପଞ୍ଚୁକ ଆରମ୍ଭ ହୋଇଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ନବଗ୍ରହଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି।
ରାତି 4ଟାଠୁ ଶ୍ରଦ୍ଧାଳୁମାନଙ୍କର ଭିଡ଼। ସେମାନେ ହୋମ ଯଜ୍ଞ କରିବେ ଏବଂ ଯେଉଁମାନେ ଏଇଠି ପିଲା ଚାଲିପାରୁନାହାନ୍ତି, ସେମାନେ ଇଏ ବାଲିରେ ପୋତିଲେ ସେମାନେ ଆରୋଗ୍ୟ ହେଇକିରି ଭଲ ହେଇକି ଯାଉଛନ୍ତି। ମନର ଗୋଟେ ଦୃଢ଼ର ବିଶ୍ୱାସ ଅଛି ଯେ ମାଘ, ବୈଶାଖ, କାର୍ତ୍ତିକ ଇଏ 3 ମାସରେ ଆମେ ହୋମ ଯଜ୍ଞ କରିବା।
କଥାରେ ରହିଛି, ବିଶ୍ୱାସେ ମିଳନ୍ତି ହରି। ନବଗ୍ରହ ମନ୍ଦିରର ଏ ପୂଜାର୍ଚ୍ଚନା ବି ଠିକ୍ ଭକ୍ତଙ୍କ ପାଇଁ ସେହିଭଳି। ପରିବାରର ସୁଖ ଶାନ୍ତି ପାଇଁ ଏ ପୂଜାର୍ଚ୍ଚନା, ଆଉ ଦିବ୍ୟାଙ୍ଗ ପିଲାଙ୍କ ସୁସ୍ଥତା ପାଇଁ ଏ ବାଲିରେ ଅର୍ଦ୍ଧପୋତା ବିଶ୍ୱାସ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।